ନମସ୍କାର। ଆଜିର କିଛି ବଡ଼ ଖବର ସହିତ ଆମରି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। କଂଗ୍ରେସ ଓ ବିଜେଡିକୁ ବିଜେପିର ଟାର୍ଗେଟ। ଓଡ଼ିଶା ଗସ୍ତ ଅବସରରେ ଉଭୟ ଦଳ ଉପରେ ବର୍ଷିଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ। ସଭାପତି ପଦକୁ ନେଇ କଂଗ୍ରେସକୁ ଘେରିଥିବା ବେଳେ କାଳିଆ ଯୋଜନା ପାଇଁ ବିଜେଡିକୁ ସମାଲୋଚନା କରିଥିଲେ ଶିବରାଜ। ହେଲେ କଂଗ୍ରେସ କହିଛି, ସୋନିଆ ସଭାପତି ହେବା ପରେ କଂଗ୍ରେସ ମଜବୁତ ହେଉଛି, ତେଣୁ ବିଜେପିକୁ ବାଧୁଛି। ସେପଟେ ବିଜେଡି କହିଛି, ଓଡ଼ିଶା କଥାରେ ମୁଣ୍ଡ ନ ଖେଳାନ୍ତୁ ଶିବରାଜ।
କଂଗ୍ରେସ ଏବଂ ବିଜେଡିକୁ ଶିବରାଜଙ୍କ ଜୋରଦାର ଟାର୍ଗେଟ। କଂଗ୍ରେସ ସଭାପତି ଚୟନଠୁ ଆରମ୍ଭ କରି କାଳିଆ ଯୋଜନାକୁ ନେଇ ଦୁଇ ଦଳକୁ ଘେରିଛନ୍ତି ବିଜେପିର ଏହି ବରିଷ୍ଠ ନେତା। ପରାଜୟରୁ ଶିକ୍ଷା ଲାଭ କରୁନି କଂଗ୍ରେସ। ଦଳରେ ସଭାପତି ପଦକୁ ନେଇ ଟଣାଓଟରା ଚାଲିବା ହାସ୍ୟାସ୍ପଦ। ଲୋକେ ପରିବାରବାଦକୁ ପ୍ରତ୍ୟାଖ୍ୟାନ କରିବା ସହ ରାଷ୍ଟ୍ରବାଦକୁ ସ୍ୱୀକାର କରିଛନ୍ତି। କିନ୍ତୁ କଂଗ୍ରେସ ପୁଣି ସୋନିଆ ଗାନ୍ଧୀଙ୍କୁ ସଭାପତି କରିଛି। କଂଗ୍ରେସ ପରିବାରବାଦ ରାଜନୀତି କରିଆସୁଛି। ହେଲେ ବିଜେପି ପରିବାରବାଦ ନୁହେଁ, ବରଂ ଲୋକଙ୍କ ବିକାଶ ଉପରେ ଫୋକସ୍ କରେ। କାଶ୍ମୀର ସମସ୍ୟାର ଜନକ ହେଉଛନ୍ତି ନେହେରୁ। ହେଲେ ମୋଦି ନେହେରୁଙ୍କ ଭୁଲକୁ ସୁଧାରିଛନ୍ତି। ସେହିପରି ତିନି ତଲାକ ଭଳି ଐତିହାସିକ ବିଲ୍ ପାସ୍ କରି ବିଜେପି ଲୋକଙ୍କ ଆସ୍ଥାଭାଜନ ହୋଇଥିବା କହିଛନ୍ତି ଶିବରାଜ। ହେଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଦେଶ ଓ ରାଜ୍ୟରେ ଯାହା କିଛି ବିକାଶ ହୋଇଛି ତାହା କଂଗ୍ରେସ ସମୟରେ ହିଁ ହୋଇଛି। ବିଜେପି କେବଳ ବାହାସ୍ଫୋଟ ମାରୁଛି। ଆସନ୍ତା 2024 ନିର୍ବାଚନରେ ବିଜେପିକୁ ଲୋକେ ଜବାବ ଦେବେ।
अगर कांग्रेस के ठूंठ से नई कोपल फूटना है तो परिवारवाद छोड़ना पड़ेगा, स्वाभाविक लीडरशिप डेवलप करनी पड़ेगी लोकतांत्रिक तरीके से, और नहीं तो कांग्रेस को कोई बचा नहीं सकता।
ସୋନିଆ ଗାନ୍ଧୀ ସଭାନେତ୍ରୀ ଦାୟିତ୍ୱ ନେଲା ପରେ ଚହଳ ପଡ଼ିଲାଣି ବିଜେପିରେ, ତାଙ୍କ ପତ୍ତା ରହିବନି 2024 ବେଳକୁ। ଯେଉଁ ପତିଆରା ଦେଖାଉଛନ୍ତି, ସେ ଭାବୁଛନ୍ତି କିଏ କାଶ୍ମୀର କି ଆଣିଥିଲା କିଏ? ଅନ୍ୟ ଦେଶରେ ସେ ଥିଲା, ତାକୁ ଆଣିଥିଲେ ପଣ୍ଡିତ ନେହେରୁ, ବଲ୍ଲଭ ଭାଇ ପଟେଲ।
ସେହିପରି ବିଜେଡି ସରକାରକୁ ଟାର୍ଗେଟ କରି ଶିବରାଜ କହିଛନ୍ତି ଯେ ଓଡ଼ିଶାର ବିକାଶ ପାଇଁ ଏଯାଏ କୌଣସି ରୋଡମ୍ୟାପ୍ ପ୍ରସ୍ତୁତ ହୋଇନି। ରାଜ୍ୟରେ ମାତ୍ର 31% ଚାଷ ଜମିକୁ ଜଳସେଚନ ହୋଇପାରିଛି। କାଳିଆ ଯୋଜନାରେ ମାତ୍ର 9 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯାଇଥିବା ବେଳେ ବାକି ଚାଷୀଙ୍କୁ କାହିଁକି ଟଙ୍କା ମିଳିନି ବୋଲି ସେ ପ୍ରଶ୍ନ କରିଛନ୍ତି। ଏ ସମ୍ପର୍କରେ ରାଜ୍ୟ ସରକାର ଶ୍ୱେତପତ୍ର ଜାରି କରିବାକୁ ଦାବି କରିଛନ୍ତି ଶିବରାଜ। ଶୌଚାଳୟ ନିର୍ମାଣରେ ଅନିୟମିତତା ତଥା ଆୟୁଷ୍ମାନ ଭାରତ ଭଳି ଯୋଜନାକୁ ଲାଗୁ ନ କରିବା ନେଇ ପ୍ରଶ୍ନ ଉଠାଇଥିଲେ ଶିବରାଜ। ହେଲେ ବିଜେଡି କହିଛି, କାଳିଆ ଯୋଜନାର ତ୍ରୁଟି ବିଚ୍ୟୁତି ସୁଧାରୁଛନ୍ତି ସରକାର। ବିପୁଳ ସମର୍ଥନରେ ରାଜ୍ୟବାସୀ ପୁଣି ଥରେ ବିଜେଡିକୁ କ୍ଷମତାସୀନ କରାଇଥିବା ବେଳେ ଶିବରାଜ ସିଂଙ୍କ ଏଭଳି ମନ୍ତବ୍ୟ ରାଜ୍ୟବାସୀଙ୍କ ପ୍ରତି ଅପମାନ।
पहले कांग्रेस और बाद में बीजेडी उड़ीसा के पिछड़ेपन के, गरीबी के जवाबदार हैं, जिम्मेदार हैं। यहाँ एरिगेटेड लैंड इतना पानी होने के बावजूद भी केवल 31% है। क्यों बहता हुआ पानी नहीं रोका गया? क्यों इरिगेशन की और योजनाएं नहीं बनाई गई? आज बात करते हैं कालिया योजना, कालिया योजना।
ଓଡ଼ିଶାର ଜନସାଧାରଣ ଏଇ ମାତ୍ର 2 ମାସ 2.5 ମାସ ତଳେ ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସମର୍ଥନ ଦେଇ ସରକାର ଗଠନ କରିବାର ସୁଯୋଗ ଦେଇଥିଲା ବେଳେ ଓଡ଼ିଶାର ମତଦାତାଙ୍କ ପ୍ରତି ଏଭଳି ଅଭିଯୋଗ ଅପମାନ।
ରାଜ୍ୟସଭା ନିର୍ବାଚନ ଏବଂ ବିଭିନ୍ନ ବିଲ୍କୁ ସମର୍ଥନ ପ୍ରସଙ୍ଗରେ ବିଜେପି ଓ ବିଜେଡି ନିକଟତର ହେଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ଏହି ସମୟରେ ଭୁବନେଶ୍ୱରକୁ ଆସି ଶିବରାଜଙ୍କ ବିଜେଡିକୁ କଡ଼ା ସମାଲୋଚନାକୁ ନେଇ ପୁଣି ଥରେ ଜୋର ଧରିଛି ରାଜ୍ୟ ରାଜନୀତିରେ ସାନି ସମୀକରଣ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଫେରିଲେ ସୋନିଆ ଗାନ୍ଧୀ। 18 ମାସ ପରେ କଂଗ୍ରେସର ଅନ୍ତରୀଣ ସଭାନେତ୍ରୀ ଭାବରେ ସୋନିଆ ଗାନ୍ଧୀଙ୍କୁ ମିଳିଛି ଦାୟିତ୍ୱ। ତେବେ ଓଡ଼ିଶା ପିସିସିର ଭାଗ୍ୟ କ'ଣ ହେବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇ ସାରିଥିବାରୁ ପିସିସି ମୁଖିଆ ବଦଳିବେ ନା ତାଙ୍କ ଉପରେ ଦଳ ନିର୍ଭର କରିବ, ସେ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା।
ବଦଳିଲେ କଂଗ୍ରେସ ମୁଖିଆ। ପୁଅ ରାହୁଲଙ୍କ ଇସ୍ତଫା ପରେ ମଙ୍ଗ ଧରିଲେ ମା ସୋନିଆ। ଅନ୍ତରୀଣ ସଭାନେତ୍ରୀ ଭାବେ ସୋନିଆ ଗାନ୍ଧୀଙ୍କୁ ଦଳ ମନୋନୀତ କରିବା ପରେ ଦୀର୍ଘ ଦିନ ଧରି ଚାଲିଥିବା ଅନିଶ୍ଚିତତା ଏବେ ଶେଷ ହୋଇଛି। ହେଲେ ରାଜ୍ୟର କଂଗ୍ରେସ ନେତୃତ୍ୱକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସାଧାରଣ ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପରେ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିଲେ ନିରଞ୍ଜନ ପଟ୍ଟନାୟକ। ହେଲେ ଏଯାଏଁ ଗ୍ରହଣ ହୋଇନି ଇସ୍ତଫା ପତ୍ର। ତେବେ ଏଠି ପ୍ରଶ୍ନ ଉଠୁଛି, ସୋନିଆ ଦାୟିତ୍ୱ ନେବା ପରେ ନେତୃତ୍ୱ ବଦଳିବ ନା ନିରଞ୍ଜନଙ୍କୁ ସୁଯୋଗ ଦେବେ ମ୍ୟାଡାମ। ଆଗକୁ ବିଜେପୁର ଉପନିର୍ବାଚନ ସହ ପୌର ନିର୍ବାଚନ। ହେଲେ ରାଜ୍ୟରେ କଂଗ୍ରେସ ନେତୃତ୍ୱ ବିହୀନ ଥିବାବେଳେ କାହାକୁ ଭରସା କରିବେ କର୍ମୀ? ଏପରି ଅନେକ ପ୍ରଶ୍ନ ଉଠୁଥିବା ବେଳେ ସବୁକିଛି ଦଳର ସୁପ୍ରିମୋଙ୍କ ଉପରେ ଛାଡ଼ିଛନ୍ତି କଂଗ୍ରେସ ନେତା। ସୋନିଆ ଗାନ୍ଧୀ ଖୁବ୍ ଶୀଘ୍ର ଓଡ଼ିଶା କଥା ଚିନ୍ତା କରିବେ ବୋଲି ଆଶା ରଖିଛନ୍ତି ନେତା ଓ କର୍ମୀ।
ସର୍ବସମ୍ମତି କ୍ରମେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ନୂଆ ସଭାପତି ପ୍ଲେନାରୀ ସେସନରେ ନିର୍ବାଚିତ ହେବା ପର୍ଯ୍ୟନ୍ତ ସେଥିରେ ସମସ୍ତେ ଖୁସି। ଓଡ଼ିଶାରେ କ'ଣ ହେବ ଭବିଷ୍ୟତ କହିବ, ଏତେବେଳଠୁ କାହିଁ ଚିନ୍ତା। AICC ତ ସଭାପତି ବର୍ତ୍ତମାନ ନିର୍ବାଚିତ ହେଇଛନ୍ତି, ସେ ପୁଣି ତାଙ୍କ ଟିମ୍ ତିଆରି କରିବେ, ତାପରେ ସେ ଯାହା ନିଷ୍ପତ୍ତି ନେବେ। ମୁଁ ଶେଷ ସୀମାକୁ କାହିଁ ନେଉଛନ୍ତି? ବିପର୍ଯ୍ୟସ୍ତ ହେଇଛି ଆମେ ମାନୁଛୁ ଏବଂ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି ତ ଆରମ୍ଭ ହେଇଛି।
ସୋନିଆ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷା ଭାବରେ ଦାୟିତ୍ୱ ନେଲା ପରେ କେଉଁ ରାଜ୍ୟକୁ କିଭଳି ଭାବରେ ପରିଚାଳନା କରିବେ, କିଏ କେଉଁଠି ଦାୟିତ୍ୱ ନେଇକି କିଭଳି ଭାବରେ କଂଗ୍ରେସ ଦଳର ବିକାଶ ହେବ ଏବଂ ସାଙ୍ଗଠନିକ ଦୃଢ଼ତା ବଢ଼ିବ, ସେ କଥାକୁ ଶ୍ରୀମତୀ ସୋନିଆ ଗାନ୍ଧୀ ଗତକାଲି ରାତି 11ଟାର ଘଟଣା ବିଚାର କରିବେ। ବିଚାର କରିକି ସେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ।
ରାଜନୀତି ସମୀକ୍ଷକଙ୍କ କହିବା କଥା, କଂଗ୍ରେସ ପାଇଁ ଏବେ ଘଡ଼ିସନ୍ଧି ମୁହୂର୍ତ୍ତର ବେଳ। ସୋନିଆ ଗାନ୍ଧୀ ଦାୟିତ୍ୱ ନେବା ଦଳ ପାଇଁ ସଞ୍ଜୀବନୀ ସଦୃଶ। ତେବେ ରାଜ୍ୟ କଂଗ୍ରେସରେ ଏବେ ବି ଅଚଳାବସ୍ଥା ଜାରି। ଆଗାମୀ ଦିନରେ 4ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ଦଳ ସେସବୁ ରାଜ୍ୟ କଥା ଚିନ୍ତା କରିପାରେ। ଆଗକୁ ବିଜେପୁର ଉପନିର୍ବାଚନ ସହ ପୌର ନିର୍ବାଚନ ଥିବାରୁ ଏହା ନିରଞ୍ଜନଙ୍କ ପାଇଁ ଏକ ପରୀକ୍ଷା।
ଏ ନିର୍ବାଚନ ହେବ, ତୁରନ୍ତ ହେବ। ପୌର ନିର୍ବାଚନରେ ଦକ୍ଷତା ପ୍ରଦର୍ଶନ କରିବାକୁ ପଡ଼ିବ ନିରଞ୍ଜନ ବାବୁ ଯଦି ରହନ୍ତି ରାଜ୍ୟ ପ୍ରଦେଶ କଂଗ୍ରେସର ସଭାପତି ହିସାବରେ। କାହିଁକିନା ଏ ସାଧାରଣ ନିର୍ବାଚନରେ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ, ତାପରେ ପୁଣି ପୌର ନିର୍ବାଚନରେ ଯଦି ସେୟା ହୁଏ, ତାହେଲେ ମୁଁ ଭାବୁଛି ସେ ଆଉ ଅଧିକ କାଳ ସେ ପିସି ସଭାପତି ପଦରେ ରହିବା ସମ୍ଭବ ହେବନି।
ଗୋଟିଏ ପଟେ ଜାତୀୟ ସ୍ତରରେ କଂଗ୍ରେସର ସ୍ଥିତି ଦୁର୍ବଳ ହେଉଥିବା ବେଳେ ରାଜ୍ୟରେ ଦଳୀୟ କନ୍ଦଳ ଯୋଗୁଁ ହାତମୁଠା ଖୋଲା। ନେତୃତ୍ୱକୁ ନେଇ ରାଜ୍ୟରେ ଅଚଳାବସ୍ଥା ଜାରି ରହିଥିବା ବେଳେ ନୂଆଦିଲ୍ଲୀର ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ଉପକୂଳରେ ଜାରି ହୋଇଛି ହାଇ ଆଲର୍ଟ। ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଥିବାରୁ ସବୁ ମେରାଇନ୍ ଥାନାକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ପ୍ରକୃତରେ କେମିତି ରହିଛି ତଟବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା, ତାର ରିଆଲିଟି ଚେକ୍ କରିଛି ନ୍ୟୁଜ୍ 18 ଓଡ଼ିଆ।
ଉପକୂଳରେ ହାଇ ଆଲର୍ଟ, ମେରାଇନ୍ ପୋଲିସକୁ ସଜାଗ ରହିବାକୁ ନିର୍ଦ୍ଦେଶ, କୋଷ୍ଟଗାର୍ଡଙ୍କୁ କଡ଼ା ପହରା ଦେବାକୁ ତାଗିଦ। ସମୁଦ୍ର ତଟବର୍ତ୍ତୀ ବାଲେଶ୍ୱର ଜିଲ୍ଲାକୁ ସବୁବେଳେ ରହିଛି ଆତଙ୍କବାଦୀ ପ୍ରବେଶ ଭୟ। କାରଣ ଜିଲ୍ଲାରେ ପ୍ରତିରକ୍ଷା ବିଭାଗର ପରୀକ୍ଷାଗାର ସହ ରହିଛି କ୍ଷେପଣାସ୍ତ୍ର ପରୀକ୍ଷା ଘାଟି। ତେବେ ସବୁଠୁ ବେଶୀ ସ୍ପର୍ଶକତାର ସ୍ଥାନ ହେଉଛି ବଳରାମଗଡ଼ି ଘାଟି, କାରଣ ଏହାର ପରିସୀମାରେ ପ୍ରତିରକ୍ଷାର କ୍ଷେପଣାସ୍ତ୍ର ପରୀକ୍ଷାଗାର ରହୁଛି।
ତେବେ ବାଲେଶ୍ୱର ଜିଲ୍ଲାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘାଟ ବଳରାମଗଡ଼ି ଘାଟରେ ମଧ୍ୟ ହାଇ ଆଲର୍ଟ ଜାରି କରିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଏ ଘାଟ ରହୁଛି, ଯେହେତୁ ପ୍ରତିରକ୍ଷା ବିଭାଗର ପରୀକ୍ଷାଗାର ମଧ୍ୟ ନିକଟରେ ରହିଛି। ତେବେ ପ୍ରକୃତରେ କେତେ ପ୍ରସ୍ତୁତ ବଳରାମଗଡ଼ି ଆତଙ୍କବାଦୀକୁ ସାମ୍ନା କରିବା ପାଇଁ, ତାହା ଜାଣିବାକୁ ଆମେ ପହଞ୍ଚିଛୁ ବଳରାମଗଡ଼ି ଘାଟରେ।
ତଟ ସୁରକ୍ଷା ପାଇଁ ତିଆରି ବାଲେଶ୍ୱରରେ ଥିବା 3ଟି ମେରାଇନ୍ ଥାନା ଭିତରୁ ବଳରାମଗଡ଼ି ମେରାଇନ୍ ଥାନା ଅନ୍ୟତମ। ଥାନାର ଅବସ୍ଥା ନ କହିବା ଭଲ। 48 ଜଣ କର୍ମଚାରୀଙ୍କ ମଧ୍ୟରୁ ଅଛନ୍ତି ମାତ୍ର 7 ଜଣ। ପାଟ୍ରୋଲିଂ ପାଇଁ ବୋଟ୍ ନାହିଁ କି ମୁକାବିଲା ପାଇଁ ଅସ୍ତ୍ରଶସ୍ତ୍ର ନାହିଁ। ଜେଟି ବି ପୋତି ହୋଇଗଲାଣି। ଅନ୍ୟ ଦୁଇଟି ମେରାଇନ୍ ଥାନା ତାଳସାରୀ, କଷାଫଳ ଅବସ୍ଥା ବି ସମାନ। ଆକ୍ରମଣ ହେଲେ ମୁକାବିଲା ପାଇଁ ଅସମର୍ଥତା ପ୍ରକାଶ କରିଛନ୍ତି ଥାନା ଅଧିକାରୀ। କେବଳ ଭାରତୀୟ ନୌସେନାର 2ଟି ବୋଟ୍ ସମୁଦ୍ରରେ ପାଟ୍ରୋଲିଂ କରୁଛି। ସେହିପରି ମତ୍ସ୍ୟଜୀବୀମାନଙ୍କୁ ଆତଙ୍କବାଦୀଙ୍କ ସହ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଦିଆଯାଇଛି ଟ୍ରେନିଂ।
ଜଳଭାଗରେ ପେଟ୍ରୋଲିଂ କରିପାରୁନୁ, କେବଳ ସ୍ଥଳ ଭାଗରେ ପେଟ୍ରୋଲିଂ କରୁଛୁ। ଯେହେତୁ ଆମର 2ଟା ବୋଟ୍ କୋଷାଫଳରେ ଅଛି, ସେଠି ନେଭି ଷ୍ଟାଫ୍ ଅଛନ୍ତି, ସେମାନେ ପେଟ୍ରୋଲିଂ କରୁଛନ୍ତି, ଆମେ ସ୍ଥଳ ଭାଗରେ କରୁଛୁ। ଆଉ ଆମର ମେନ୍ ପାୱାର ନାହିଁ, ଆଉ ଡ୍ୟୁଟି ହେଇକି ଯାହା ବଳୁଛନ୍ତି ପେଟ୍ରୋଲିଂ କରୁଛୁ।
ଏମିତି ଆଗରୁ ବେଳେ ସେରକମ ଟ୍ରେନିଂ ଦିଆହେଇଥିଲା, ଯଦି ବାଇଚାନ୍ସ ଧରି କୌଣସି ଯଦି ସନ୍ତ୍ରାସବାଦୀ ଭଳିଆ ଯଦି ଜଣାପଡ଼େ, ଡାଉଟ୍ ଯଦି ଥାଏ ତାଙ୍କ ଉପରେ, ସେଇଭଳିଆ ଆମର କେଉଁ ଭଳିଆ ଯେଉଁ ତାକୁ ଧରାଯିବ କିମ୍ବା ଖବର କେମିତି ଦିଆଯିବ।
ଏବେ ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲାର ବିସ୍ତୀର୍ଣ୍ଣ ସମୁଦ୍ର ବେଳାଭୂମିର ସୁରକ୍ଷା ବ୍ୟବସ୍ଥା। ଜିଲ୍ଲାରେ ମୋଟ 3ଟି ସାମୁଦ୍ରିକ ଥାନା ଅଛି। ବାସୁଦେବପୁର ବ୍ଲକର ଚୂଡ଼ାମଣି ଓ କସିଆରେ ସାମୁଦ୍ରିକ ଥାନା ଥିବାବେଳେ ଚାନ୍ଦବାଲି ବ୍ଲକରେ ରହିଛି ଧାମରା ସାମୁଦ୍ରିକ ଥାନା। ହେଲେ ଏସବୁ ଥାନାର ଅବସ୍ଥା ନ କହିବା ଭଲ। ଏଠି ନା ପୋଲିସ ପାଟ୍ରୋଲିଂ କରୁଛି, ନା ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ କୌଣସି ବ୍ୟବସ୍ଥା ଅଛି। ପାଟ୍ରୋଲିଂ ପାଇଁ କେବଳ ଧାମରାରେ ଅଛି 3ଟି ବୋଟ୍। ସବୁବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ।
ଆମ ଅଞ୍ଚଳ ଯେଉଁ ଚୂଡ଼ାମଣି ପାଖାପାଖି ଯେଉଁ ସମୁଦ୍ର ଉପକୂଳ ଅଛି, ଏଠି କେବେ ବି ପେଟ୍ରୋଲିଂ ହୁଏ ନାହିଁ। ଏଠି ଆମେ କେବେ ବି ଦେଖିନାହୁଁ କେଉଁ ପୋଲିସ ଯାଇକି ପହରା ଦେବାର କି ଅଲଗା କିଛି କରିବାର। ଏଠି ଆତଙ୍କିତ ଅବସ୍ଥାରେ ଆମେ ସମସ୍ତେ ଅଛୁ। ହୁଏତ କେଉଁ ସମୟରେ ଆମମାନଙ୍କର ଯେଉଁ ବୋଟ୍ ଯାଉଛି, ବୋଟ୍ ମାଧ୍ୟମରେ ହୁଏତ ଆମରି କୂଳ ବାଟେ ଆସିପାରନ୍ତି।
ଯେଉଁମାନେ ସବୁ ଟ୍ରଲରରେ ଯାଉଛନ୍ତି ସମୁଦ୍ର ଭିତରକୁ, ତାଙ୍କ ସାଙ୍ଗରେ ମଧ୍ୟ ଆମର ଗୋଟେ ୱାର୍କସପ୍ ଟାଇପ୍ର ହେଇକରି ତାଙ୍କ ସହ ମଧ୍ୟ ଟ୍ରେନିଂ କରାହେଇଛି। ସେମାନେ ଯଦି କୌଣସି ସନ୍ଦେହ ଜିନିଷ ଦେଖନ୍ତି, ସନ୍ଦେହ ଲୋକ ଦେଖନ୍ତି, ତାହେଲେ ସେମାନେ ମଧ୍ୟ ଆମକୁ ଖବର ଦେବେ। ଏ ବାବଦରେ ଆଗରୁ ମଧ୍ୟ କେତେଟା ୱାର୍କସପ୍ ହେଇଥିଲା ଏବଂ କେତେଟା ଆମର ପ୍ରୋଗ୍ରାମ୍ ବି ହେଇଛି।
ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏମାନେ ସୁରକ୍ଷା ଦେବେ କ'ଣ? ପ୍ରଥମତଃ ଏମାନଙ୍କୁ ସୁରକ୍ଷାର ଆବଶ୍ୟକତା ଅଛି, କାହିଁକି ନା ଶତ୍ରୁଙ୍କୁ ପ୍ରତିହତ କରିବା ପାଇଁ ନା ଏମାନଙ୍କ ପାଖରେ ଅଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ନା ଏମାନଙ୍କ ପାଖରେ ଅଛି ଆବଶ୍ୟକୀୟ ଉପକରଣ, ନା ଏମାନଙ୍କ ପାଖରେ ଅଛି ସମୁଦ୍ରରେ ପେଟ୍ରୋଲିଂ କରିବା ପାଇଁ କୌଣସି ବ୍ୟବସ୍ଥା।
ସେହିପରି ପୁରୀରେ ଥିବା 4ଟି ମେରାଇନ୍ ଥାନା ଅବସ୍ଥା ଭଲ ନାହିଁ। ଅସ୍ତରଙ୍ଗ ମେରାଇନ୍ ଥାନା, ଚନ୍ଦ୍ରଭାଗା ମେରାଇନ୍ ଥାନା, ବ୍ରହ୍ମଗିରି ଅରଖୁଦା ମେରାଇନ୍ ଥାନା ଓ ପୁରୀରେ ପେଣ୍ଠକଟା ମେରାଇନ୍ ଥାନାରେ ନାହାନ୍ତି ଆବଶ୍ୟକୀୟ ସୁରକ୍ଷାକର୍ମୀ। ତେବେ କୋଷ୍ଟଗାର୍ଡଙ୍କ ସହ ମେରାଇନ୍ ପୋଲିସ ମିଳିତ ଭାବେ ଅନେକ ସମୟରେ କରୁଛନ୍ତି ପାଟ୍ରୋଲିଂ। ପୁରୀ ଏସ୍ପିଙ୍କ କହିବା କଥା, ମୁକାବିଲା ପାଇଁ ପୋଲିସ ସଜାଗ ରହିଛି।
ଭିତ୍ତିଭୂମି ଭଲ ଅଛି, ବିଲ୍ଡିଂ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ମ୍ୟାନ୍ ପାୱାରର ସର୍ଟେଜ୍ ଅଛି। ଆମର 4ଟି ମେରାଇନ୍ ଥାନା ରହିଛି, ପ୍ଲସ୍ ଆମର ଯେଉଁ ଟେରିଟୋରିଆଲ ଥାନା ରହିଛି ଯେଉଁଗୁଡ଼ା ସମୁଦ୍ର କୂଳ ପାଖାପାଖି ଅଞ୍ଚଳରେ ଅଛି। ଏଇ ହିସାବରେ ଜଳପଥରୁ ତାର ମୁକାବିଲା କରାଯାଇଥାଏ।
ଗଞ୍ଜାମ ଜିଲ୍ଲାରେ ରହିଥିବା 60 କିଲୋମିଟର ବିଶିଷ୍ଟ ବିସ୍ତୃତ ବେଳାଭୂମି ପାଇଁ 2ଟି ସାମୁଦ୍ରିକ ଥାନା ସୋନପୁର ଓ ଆର୍ଯ୍ୟପଲ୍ଲୀରେ ରହିଛି। ଏହା ସହ ଛତ୍ରପୁରରେ ରହିଛି ତଟ ସୁରକ୍ଷା ବାହିନୀର ଏକ କ୍ୟାମ୍ପ। ସୋନପୁର ସାମୁଦ୍ରିକ ଥାନାରେ ଆବଶ୍ୟକୀୟ କର୍ମଚାରୀ ନଥିବା ବେଳେ ବେଳାଭୂମିରେ ଜଗିଛନ୍ତି ହାତଗଣତି କନେଷ୍ଟବଳ ଓ ହୋମଗାର୍ଡ। ଆର୍ଯ୍ୟପଲ୍ଲୀରେ ବି ସମାନ ଅବସ୍ଥା। କୌଣସି ସୁବିଧା ନଥିବାରୁ ଅସହାୟତା ପ୍ରକାଶ କରିଛନ୍ତି ଥାନା ଅଧିକାରୀ।
ଷ୍ଟାଫ୍ ତ ଆମର ସର୍ଟେଜ୍ ଅଛନ୍ତି, ତଥାପି ବି ଯେତିକି ଷ୍ଟାଫ୍ ଅଛନ୍ତି ସେତିକିରେ ଆମେ ପେଟ୍ରୋଲିଂ କରୁଛୁ। ସିଭିଲ୍ ଡ୍ରେସ୍ରେ କିଛି ଯାଇକି କ୍ଲୋଜ୍ ୱାଚ୍ ରଖୁଛୁ, କିଏ ଆସୁଛି ଯାଉଛି ବାହାରୁ ସେ ଉପରେ ସବୁ ନଜର ରଖିଛୁ। ଡଙ୍ଗା ତ ବର୍ତ୍ତମାନ ଅଛି, କିନ୍ତୁ ଡ୍ୟାମେଜ୍ କଣ୍ଡିସନରେ 2ଟା ଡଙ୍ଗା ଅଛି।
ଜଗତସିଂହପୁର ଜିଲ୍ଲାର ପାରାଦୀପରେ କୋଷ୍ଟାଲ ସିକ୍ୟୁରିଟି ଟାଇଟ୍ କରାଯାଇଛି। ପାରାଦୀପ ମେରାଇନ୍ ଥାନା, ଜଟାଧାର ମେରାଇନ୍ ଥାନା ଓ ବନ୍ଦର ମେରାଇନ୍ ଥାନାକୁ ସମୁଦ୍ର ଉପକୂଳରେ କଡ଼ାକଡ଼ି ପେଟ୍ରୋଲିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଟରକ୍ଷୀ ବାହିନୀ ଓ ମେରାଇନ୍ ପୋଲିସ ମିଳିତ ସହଯୋଗରେ ହେଉଛି ପାଟ୍ରୋଲିଂ।
କୋଷ୍ଟଗାର୍ଡ ବି ତାଙ୍କର ପେଟ୍ରୋଲିଂ ରଖୁଛନ୍ତି ଏବଂ କୋଷ୍ଟଗାର୍ଡ ସହିତ ହିଁ ଆମର ଲିଆଜନିଂ ରୁହେ ମେରାଇନ୍ ପୋଲିସ ଷ୍ଟେସନର। ତ କୋଷ୍ଟଗାର୍ଡକୁ ଆସିଲା ପରେ ଯାଇକି ଆମର ମେରାଇନ୍ ପୋଲିସ ଷ୍ଟେସନ ତ ଆମର ଆଲର୍ଟ ଅଛୁ ଏବଂ ତାଙ୍କର ଯେଉଁ ଫିସରମ୍ୟାନ୍ସ ଆଣ୍ଡ ଇଏ ଯାଉଛନ୍ତି ବୋଟିଂ ପାଇଁ, ଫିସିଂ ପାଇଁ, ତ ତାଙ୍କ ଉପରେ ମଧ୍ୟ ନଜର ରଖାଯାଉଛି।
ତଟ ସୁରକ୍ଷା ପାଇଁ ମେରାଇନ୍ ଥାନା ସହ ବହୁ ଯୋଜନା ହୋଇଛି, ହେଲେ ଠିକଣା ସମୟରେ ପ୍ରକୃତରେ ଏହାର କାର୍ଯ୍ୟକାରିତା ଉପରେ ଉଠାଉଛି ପ୍ରଶ୍ନ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଭଦ୍ରକରୁ ପାର୍ଥସାରଥୀ ନାୟକ, ପୁରୀରୁ ଅକ୍ଷୟ ମିଶ୍ର, ଗଞ୍ଜାମରୁ ଶକ୍ତିଧର ରାଜଗୁରୁ ଏବଂ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦୁଇ ବାନ୍ଧବୀ, ଜଣେ ଓଡ଼ିଶାର ଅନ୍ୟ ଜଣେ ଝାଡ଼ଖଣ୍ଡର। ହକି ଖେଳରୁ ଗଢ଼ି ଉଠିଥିଲା ବନ୍ଧୁତା, ଗୋଟିଏ ବି ସ୍କୁଲ। ହେଲେ ଦୁଇ ବାନ୍ଧବୀଙ୍କ ସନ୍ଦେହଜନକ ମୃତ୍ୟୁ ଏବେ ଆଲୋଡ଼ନ ସୃଷ୍ଟି କରିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଉରି ଜଙ୍ଗଲରେ ମିଳିଛି ଦୁହିଁଙ୍କର ମୃତଦେହ। ପୋଲିସ ଏହାକୁ ଆତ୍ମହତ୍ୟା କହୁଥିବା ବେଳେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାରବର୍ଗ।
ଦୁଇ ବାନ୍ଧବୀଙ୍କ ସନ୍ଦେହଜନକ ମୃତ୍ୟୁ, ଜଙ୍ଗଲରୁ ମିଳିଲା ଝୁଲନ୍ତା ମୃତଦେହ। ମୃତକ ହେଉଛନ୍ତି ସୁନନ୍ଦିନୀ ବାଗେ ଓ ଶ୍ରଦ୍ଧା ସୋରେନ। ସୁନନ୍ଦିନୀ ସୁନ୍ଦରଗଡ଼ ଗୁରୁଣ୍ଡିଆ ଅଞ୍ଚଳର ହୋଇଥିବା ବେଳେ ଶ୍ରଦ୍ଧାଙ୍କ ଘର ଝାଡ଼ଖଣ୍ଡରେ। ପାନପୋଷ ହକି ଏକାଡେମୀରେ ହକି ଖେଳରୁ ଗଢ଼ି ଉଠିଥିଲା ଦୁହିଁଙ୍କ ମଧ୍ୟରେ ବନ୍ଧୁତ୍ୱ। ବୀରମିତ୍ରପୁର ସେଣ୍ଟ ମେରି ସ୍କୁଲରେ ପାଠ ପଢ଼ନ୍ତି ସୁନନ୍ଦିନୀ ଓ ଶ୍ରଦ୍ଧା। ଶନିବାର ସକାଳୁ ସ୍କୁଲ ଯିବା ପାଇଁ ଘରୁ ବାହାରି ଯାଇଥିଲେ ଦୁଇ ବାନ୍ଧବୀ, ହେଲେ ସ୍କୁଲରେ ପହଞ୍ଚି ନଥିଲେ। ରବିବାର ସକାଳୁ ଓଡ଼ିଶା ସୀମାନ୍ତ ଉରି ଜଙ୍ଗଲରୁ ମିଳିଛି ଦୁଇ ବାନ୍ଧବୀଙ୍କ ମୃତଦେହ।
अभी तक की जांच पड़ताल से जैसा प्रथम दृष्टया प्रतीत हो रहा है एक आत्महत्या है, लेकिन अभी हम लोग इसमें फाइनल कंक्लूजन पर इसे पोस्टमार्टम रिपोर्ट, इसके अलावा इसका CDR वगैरह निकालने के बाद ही कहा जा सकता है। ये लोग जो है कल स्कूल के नाम पे ये बच्ची निकली थी घर से, स्कूल नहीं गई है।
श्रद्धा है कि नहीं? तो नहीं है श्रद्धा, तो वो लड़की सुनंदनी भी नहीं है बोली। तो हम दोस्त लोग को कॉल किए, उसका स्कूल भी नहीं आई है बोले। मेरा बेटी है एक।
क्या नाम है?
श्रद्धा शालिनी सोरेन।
और एक और दूसरी जो है?
दूसरी है सुनंदनी, एक दो बार आई थी वो हम लोग का घर।
ସୁନନ୍ଦିନୀଙ୍କ ସହ ଶ୍ରଦ୍ଧାଙ୍କୁ ଶେଷଥର ପାଇଁ ସିମଡେଗା ଉରି ଅଞ୍ଚଳରେ ଦେଖିଥିଲେ ସ୍ଥାନୀୟ ଲୋକେ। ପୋଲିସ କହୁଛି ସେମାନେ ଆତ୍ମହତ୍ୟା କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସେମାନେ କାହିଁକି ଆତ୍ମହତ୍ୟା କଲେ? କାହିଁକି ସେମାନେ ସ୍କୁଲ ନ ଯାଇ ସିମଡେଗା ଜଙ୍ଗଲକୁ ଯାଇଥିଲେ? ଏମାନେ ନିଜେ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରାଯାଇଛି? କାରଣ ପରିବାର ଲୋକଙ୍କ କହିବା କଥା, ଶ୍ରଦ୍ଧା ଓ ସୁନନ୍ଦିନୀ ସମବୟସ୍କ ହୋଇନଥିଲେ ମଧ୍ୟ ଦୁହିଁଙ୍କ ମଧ୍ୟରେ ସେତେଟା ଘନିଷ୍ଠତା ନଥିଲା। କେବେ କେବେ ସୁନନ୍ଦିନୀ ଶ୍ରଦ୍ଧାଙ୍କ ଘରକୁ ଯାଇଥାନ୍ତି।
हमें बिल्कुल भी भरोसा नहीं है कि ये एक सुसाइड है, ये एक उनको इधर ला के उनका जो भी किया गया है, पुलिस को इसमें इस मामले में जांच करना चाहिए और इसका जो रिजल्ट है वो आना चाहिए।
बच्ची 6 बजे स्कूल निकली, बीरमित्रापुर इंग्लिश मीडियम सेंट मैरीज में पढ़ती है और 6 बजे स्कूल निकली, उसके बाद में आई ही नहीं घर। तो सुबह उस शाम को ही उसकी मम्मी फ़ोन की उसका दोस्त लोग के पास, तो वो लोग बोले कि स्कूल तो नहीं आई थी। उसके बाद में तो सुबह इधर थाना से कॉल गया।
ରହସ୍ୟ ଘେରରେ ଦୁଇ ବାନ୍ଧବୀଙ୍କ ମୃତ୍ୟୁ, ସେମାନଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ପରିବାର। ପ୍ରାଥମିକ ତଦନ୍ତରୁ ପୋଲିସ ଏହାକୁ ଆତ୍ମହତ୍ୟା ସନ୍ଦେହ କରୁଥିଲେ ମଧ୍ୟ ତଦନ୍ତ ସମ୍ପୂର୍ଣ୍ଣ ହୋଇନାହିଁ ବୋଲି କହିଛି। ଝାଡ଼ଖଣ୍ଡ ସିମଡେଗାରୁ ଶ୍ରୀରାମଙ୍କ ସହ ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମାଞ୍ଚଳରେ ବନ୍ୟା ସ୍ଥିତି ଚିନ୍ତାଜନକ। କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର ଆଉ ଗୁଜରାଟରେ 120ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଆଗକୁ ଏ ସମସ୍ତ ରାଜ୍ୟରେ ଭୀଷଣ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିବା ପରେ ସ୍ଥିତି ଆହୁରି ବିଗିଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ ବନ୍ୟାକୁ ଆଖି ଆଗରେ ରଖି ଦକ୍ଷିଣ ରେଳବାଇ ପକ୍ଷରୁ ଅଗଷ୍ଟ 11ରୁ 14 ତାରିଖ ଯାଏଁ 11ରୁ ଅଧିକ ଟ୍ରେନ୍କୁ ବାତିଲ କରିଦିଆଯାଇଛି।
ଦେଶର ଦକ୍ଷିଣ ପଶ୍ଚିମାଞ୍ଚଳରେ ବନ୍ୟା ସ୍ଥିତି ଚିନ୍ତାଜନକ। କେରଳରେ ବନ୍ୟା ସ୍ଥିତି ଗମ୍ଭୀର। ବନ୍ୟାରେ ବର୍ତ୍ତମାନ ସୁଦ୍ଧା 60ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଉଦ୍ଧାରକାରୀ ଟିମ୍ 1,07,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଛନ୍ତି। ବେଶୀ ପ୍ରଭାବିତ ହୋଇଛି ୱାୟନାଡ, ଯେଉଁଠି 24,990 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ସାରିଲାଣି। ଏଥିପାଇଁ 988ଟି ରିଲିଫ କ୍ୟାମ୍ପ କରାଯାଇଛି। ମଲ୍ଲାପୁରମରେ ଭୂସ୍ଖଳନ ଯୋଗୁଁ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଏକ ବଡ଼ ଟିମ୍ ପହଞ୍ଚିଛନ୍ତି। ହେଲେ ଖରାପ ପାଗ ଏଥିରେ ବିପଦ ସାଜିଛି। ଭୂସ୍ଖଳନ ଯୋଗୁଁ 9 ଜଣଙ୍କର ମୃତ୍ୟୁ ହୋଇଛି। 63ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ରବିବାର ଅପରାହ୍ନରେ କୋଚି ବିମାନ ବନ୍ଦର ପୁଣି ଥରେ କାର୍ଯ୍ୟକ୍ଷମ ହୋଇଛି। ତେବେ ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କର୍ଣ୍ଣାଟକରେ ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ପରିସ୍ଥିତି। ଏପର୍ଯ୍ୟନ୍ତ ରାଜ୍ୟରେ 24ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ପ୍ରାୟ 6000 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। କର୍ଣ୍ଣାଟକର 15ଟି ଜିଲ୍ଲା ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ସେପଟେ ପାଣିପାଗ ବିଭାଗ ପକ୍ଷରୁ ପୁଣି ଥରେ ଆଲର୍ଟ କରାଯାଇଛି। ରବିବାର ସୁଦ୍ଧା ରାଜ୍ୟର ଅଧିକାଂଶ ଅଞ୍ଚଳରେ ସାଧାରଣ ବର୍ଷାଠାରୁ ପ୍ରାୟ 15 ଗୁଣା ଅଧିକ ବର୍ଷା ହୋଇଥିବା ବେଳେ ମହୀଶୂରରେ 23 ଗୁଣ ଅଧିକ ବର୍ଷା ରେକର୍ଡ ହୋଇଛି। ରବିବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କର୍ଣ୍ଣାଟକର ବେଲଗାଭି ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ମହାରାଷ୍ଟ୍ରରେ ବନ୍ୟା ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। 30ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଥିବା ବେଳେ 4 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ସତାରା, ସାଙ୍ଗଲି, କୋହ୍ଲାପୁର। କୋହ୍ଲାପୁରରେ 22ଟି ଓ ସାଙ୍ଗଲିରେ 11ଟି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। 4.5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ପ୍ରଭାବିତ ଅଞ୍ଚଳରେ ଏନ୍ଡିଆର୍ଏଫ୍ ସହ ହେଲିକପ୍ଟର ସହାୟତା ନିଆଯାଉଛି। ଗୁଜୁରାଟରେ ବନ୍ୟାର ପ୍ରକୋପ। ଲଗାଣ ବର୍ଷା ଯୋଗୁଁ ଜାମନଗର, ଅହମ୍ମଦାବାଦ, ରାଜକୋଟ ସହର ବନ୍ୟା ପାଣିରେ ଉବୁଟୁବୁ। ବନ୍ୟା ଯୋଗୁଁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 20ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ପ୍ରବଳ ବର୍ଷା ଯୋଗୁଁ ବହୁ ସ୍ଥାନରେ ଗଛ ପଡ଼ିବା ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସହ ସେନାକୁ ମୁତୟନ କରାଯାଇଛି। Bureau report, news 18 Odia.
ଏବେ ଦେଖିବା ପାଣିପାଗ ଅପଡେଟ୍।
ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଆଗାମୀ 48 ଘଣ୍ଟାରେ ଲଘୁଚାପର ରୂପ ନେବାର ଆଶଙ୍କା ରହିଛି। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ଭିତରେ ଉପକୂଳ ଓଡ଼ିଶା ସମେତ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର, ବରଗଡ଼, ଦେବଗଡ଼, ନବରଙ୍ଗପୁର ଆଉ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲିଠୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ସେପଟେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ମୟୂରଭଞ୍ଜ ଜିଲ୍ଲା ଚନ୍ଦନପୁରରେ ସର୍ବାଧିକ 108 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ସୋରରେ 96 ମିଲିମିଟର, ଜାମଶୋଳାରେ 76 ମିଲିମିଟର, ବାଙ୍ଗିରିପୋଷିରେ 75 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 14 ତାରିଖରେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ଏଥିପାଇଁ ବନ୍ଧ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଡ୍ୟାମ୍ର ତଳମୁଣ୍ଡରେ ଥିବା 12ଟି ଜିଲ୍ଲା ପ୍ରଶାସନକୁ ସତର୍କ ସୂଚନା ଜାରି କରାଯାଇଛି। ହୀରାକୁଦ ଜଳଭଣ୍ଡାର ଜଳପତନ ଆଜି ଅପରାହ୍ନ 4ଟା ସୁଦ୍ଧା 614.39 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,14,283 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ପାୱାର କେନାଲ ଏବଂ ବିଭିନ୍ନ କେନାଲ ଦେଇ 14,266 ଘନଫୁଟ ଜଳ ନିଷ୍କାସନ ହେଉଛି। ଆସନ୍ତା 14 ତାରିଖ ଦିନ 11ଟାରେ ପ୍ରଥମ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯିବ। ପରେ ପରେ ଆବଶ୍ୟକତା ଅନୁଯାୟୀ ଅଧିକ ଗେଟ୍ ଖୋଲାଯିବ ବୋଲି ବନ୍ଧ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।